ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଫ୍ଲାଇଂ ଅଫିସର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। ଏୟାର ଡିଫେନ୍ସ ସିଷ୍ଟମ 2 ବର୍ତ୍ତମାନ ସମୟରେ ବାୟୁସେନା ସହିତ ଜଡ଼ିତ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ମିଶ୍ର, ଯଦି ଏହା ବାୟୁସେନା ସହିତ ଜଡ଼ିତ ହେଉଛି, କେତେ ମାତ୍ରାରେ ଶକ୍ତିଶାଳୀ ହୋଇବ ଆମ ବାୟୁସେନା ଏବଂ ଏହାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? କାରଣ ଆମେ ଦେଖନ୍ତୁ କିଭଳି ଭାବରେ ସୀମାରେ ବାରମ୍ବାର ଅଶାନ୍ତି ଦେଖିବାକୁ ମିଳୁଛି। ଗୋଟେ ପଟେ ଚୀନ ରହୁଛି, ପାକିସ୍ତାନ ରହୁଛି, ବାଂଲାଦେଶ, ଇଏ ସବୁ ଭିତରେ ସୀମାରେ ଯଦି ଏ ସିଷ୍ଟମକୁ ଲାଗୁ କରାଯାଉଛି, ଭାରତୀୟ ବାୟୁସେନା କେତେ ମାତ୍ରାରେ ଶକ୍ତିଶାଳୀ ହୋଇପାରିବ?
ନମସ୍କାର। ଦେଖନ୍ତୁ, ଆଜିକାଲି ଆପଣ ଯଦି ହୋଲ ୱାର୍ଲଡର ଡିଫରେଣ୍ଟ ଜାଗାରେ ୱାର ସିନେରିଓ ଦେଖିବେ, ଆଜିକାଲି ଖାଲି ସ୍ଥଳ ସେନା ଯେ ଆଟାକ୍ କରୁଛି ଟ୍ୟାଙ୍କ ବା ଗନ୍ ଦ୍ୱାରା ତା ନୁହେଁ, ବାଇ ମିସାଇଲ, ଡ୍ରୋନ୍ ଏ ଆଟାକ୍ ବହୁତ ହଉଛି। ତେଣୁ ଆମ ଏୟାରଫୋର୍ସରେ ବି ଏଇ ଯୋଉ ଆପଣ କହିଲେ ସମର 2, ସେ ଆଗରୁ ଏୟାରଫୋର୍ସରେ ଏୟାର ଟୁ ଏୟାର ମିସାଇଲ ଥିଲା, Russian origin air to air missile ଥିଲା। ତେଣୁ ଏଇଟା ଗୋଟେ ୱିପନ ସିଷ୍ଟମ। ସବୁ ୱିପନ ସିଷ୍ଟମର ଗୋଟେ ଟାଇମ ଲିମିଟ ଥାଏ, ମାନେ ଏତିକି ଦିନ, ଏତିକି ମାସ, ଏତିକି ବର୍ଷ କାମ କରିବ, ତାପରେ ତାକୁ ଡିସକାର୍ଡ କରାଯିବ। ତେଣୁ ଏଇ ଯୋଉ ଏୟାର ଟୁ ଏୟାର ମିସାଇଲ, ଆମେ ଏୟାର ରୁ ଏୟାର ରୁ, ମାନେ ପ୍ଲେନ ରୁ ପ୍ଲେନ କୁ ମାରିବୁ, ତେଣୁ ମିସାଇଲ ଧ୍ୱଂସ କରିବୁ। ସେ ଯେତେବେଳେ ଡିସକାର୍ଡ ହେଲା, ତାକୁ ଆମେ ଡିସକାର୍ଡ ନ କରି, କାହିଁକିନା ବହୁତ ଫରେନ୍ ଏକ୍ସଚେଞ୍ଜ ଦେଇ କିଣା ହେଇଛି, ତାକୁ ଆମ ଡିଆରଡିଓ ରିସର୍ଚ୍ଚ କରିକିରି ଗ୍ରାଉଣ୍ଡ ଟୁ ଏୟାର, ମାନେ ଭୂମିରୁ ଉପରକୁ ଉଡେଇକିରି ଉପରେ ଯୋଉ ମିସାଇଲ ବା ଡ୍ରୋନ୍ ଆସୁଥିବେ ତାକୁ ଧ୍ୱଂସ କରିବାର ଡେଭଲପମେଣ୍ଟ କରାଗଲା। ଏଇଟା ଆମର ନ୍ୟୁ ଇଣ୍ଡିଜିନିୟସ ଡେଭଲପମେଣ୍ଟ, କିନ୍ତୁ ସେଇଟାକୁ ମଡିଫିକେସନ କରି କରାହେଇଛି। ଆଗରୁ କରାହେଇକିରି ୟାର ରେଞ୍ଜ କେବଳ 8 କିଲୋମିଟର ଥିଲା, ଯୋଉଟା କି ଏବେ ଆମର ବର୍ଡର ଏରିଆରେ ଡିପ୍ଲୟମେଣ୍ଟ ହେଇକିରି ଅଛି। କିନ୍ତୁ ଏବେ ତାକୁ ଫର୍ଦର ରିସର୍ଚ୍ଚ କରିକିରି 8 କିଲୋମିଟର ରେଞ୍ଜକୁ 30 କିଲୋମିଟରକୁ ବଢେଇ ଦିଆଯାଇଛି, ଯୋଉଟା କି ଟ୍ରାଏଲ ଚାଲିଛି। ବାଇ ଡିସେମ୍ବର ସୁଦ୍ଧା ରେଡି ହେଇଯିବ। ତାପରେ ପୁଣି ବର୍ଡର ଏରିଆରେ ଇଏ ରହିବ, ଯାହାଦ୍ୱାରା କି ଆମର ଏୟାର ଡିଫେନ୍ସ ଟିକେ ବେଶୀ ସୁଦୃଢ ହବ। ତେଣୁ ଯଦି ଆମର ଚାଇନା ବା ପାକିସ୍ତାନ ତରଫରୁ କୌଣସି ଡ୍ରୋନ୍, କୌଣସି ମିସାଇଲ ଲୋ ଫ୍ଲାଇଂ ହିସାବରେ ଆସେ ବା କୌଣସି ଏୟାରକ୍ରାଫ୍ଟ ଲୋ ଫ୍ଲାଇଂ ହିସାବରେ ଆସେ, ଆମେ ତଳୁ ରହିକିରି ତାକୁ ମାରିବାରେ ସକ୍ଷମ ହେଇପାରିବୁ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ପୂର୍ବରୁ ସମର 1 ଯାହାକି ବାୟୁସେନା ସହିତ ଜଡ଼ିତ ହୋଇ ରହିଛି, ବର୍ତ୍ତମାନ ସମୟରେ ସମର 2ର କଥା ଆମେ ଆଲୋଚନା କରୁଛେ ଏବଂ ବାୟୁସେନାର ଶକ୍ତିକୁ ସମର 2 ବୃଦ୍ଧି କରିବା ପାଇଁ ଯାଉଛି। ଯଦି ଭାରତ ଏହାର ପରୀକ୍ଷଣ ସଫଳ ହେଉଛି, ତାହେଲେ ଭାରତ ମଧ୍ୟ ବାୟୁସେନାରେ ଏହାକୁ ଜଡ଼ିତ କରିବ। ତେବେ ବିଶେଷ ଭାବରେ ଯେଉଁ ଶତ୍ରୁର କଥା କୁହାଯାଉଛି, ପାକିସ୍ତାନ ଏବଂ ଚୀନ, ପଡ଼ୋଶୀ ଦେଶ, ଏହାଦ୍ୱାରା କେତେ ଆତଙ୍କିତ ହେବେ?
ଡେଫିନେଟଲି, ସେମାନେ ଯେତେବେଳେ ଜାଣିବେ, ମାନେ ଆମ ବର୍ଡରକୁ ଆସିବାର 8 କିଲୋମିଟର ପୂର୍ବରୁ ଆମେ ତାଙ୍କୁ ମାରିପାରିବାର କ୍ଷମତା ଥିଲା ଡିଟେକ୍ସନ କରିକିରି, କିନ୍ତୁ ଆସିବାର ଯଦି 30 କିଲୋମିଟର ପୂର୍ବରୁ ଆମେ ତାଙ୍କୁ ମାରିପାରିବୁ, ସେମାନେ ଆଉ ଟିକେ ଆତଙ୍କିତ ହେବେ। ଡେଫିନେଟଲି କହିଲେ ଇଣ୍ଡିଆରେ କ୍ୟାପାବିଲିଟି ଅଛି। ଆକର୍ଡିଂଲି ସେମାନେ ଆଉ କଣ ଡେଭଲପ କରିବେ, ଆମେ ସେ ଅନୁସାରେ ଆଉ ଡେଭଲପ କରିବୁ। ଏଇ ତ ଆଜିକାଲି ଯୁଦ୍ଧ ସମୟରେ ଟେକ୍ନୋଲୋଜି ହିସାବରେ କିଏ କେତେ ଡେଭଲପ, ସେଇଟା ହିଁ ମ୍ୟାଟର୍ସ। ବାକି defence personnels are operators only to utilize in appropriate time. ତେଣୁ ଯଦି ଏଇ ଟେକ୍ନୋଲୋଜିଟା, ଯୋଉଟା କି ଆମର 8 କିଲୋମିଟର ଥିଲା, 30 କିଲୋମିଟର ଆମ ହାତରେ ଆସିଗଲା, ଆମର କନଫିଡେନ୍ସ, ଆମର କାପାସିଟି ଏସବୁ ବୃଦ୍ଧି ପାଇଲା ନେସନର। ଏଥିରେ ଡେଫିନେଟଲି ଶତ୍ରୁମାନେ ଆତଙ୍କିତ ହେବେ। ସେମାନେ ୟାଠୁ ଟିକେ ଆଉ ଟିକେ ଭଲ ଜିନିଷ କରିବା ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ଶତ୍ରୁମାନେ ଆତଙ୍କିତ ହେବେ ଏବଂ ଯେଭଳି ଭାବରେ ଭାରତର ବାୟୁସେନା ଆହୁରି ଶକ୍ତିଶାଳୀ ହେବ, କାରଣ ସମର 2 ବାୟୁସେନାରେ ସାମିଲ ହେବା ନେଇ ଏକ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଉଛି। ଟେଷ୍ଟିଂ କରାଯିବ ଏବଂ ଟେଷ୍ଟିଂ ଯଦି ସଫଳ ହେଉଛି, ତାହେଲେ ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ଗ୍ରହଣ କରାଯିବ ଏବଂ ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ ଯାହା କୁହାଯାଉଛି କି 30 କିଲୋମିଟର ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଆମର ବାୟୁସେନା ସଶକ୍ତ ହେବା ପାଇଁ ଯାଉଛି ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।